ପୁଣି ନିଆଁ ଲଗାଇଲା ପେଟ୍ରୋଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଥିଲେ ବି ଉପରମୁହାଁ ହେଉଛି ପେଟ୍ରୋଲର ମୂଲ୍ୟ। ଅଗଷ୍ଟ 16 ତାରିଖରୁ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି। ତେବେ ସବୁଠୁ ଅଧିକ ମାଡ଼ ପଡ଼ିଛି ଓଡ଼ିଶାର ପଛୁଆ ଜିଲ୍ଲାଗୁଡ଼ିକରେ। ନବରଙ୍ଗପୁର ଓ କୋରାପୁଟରେ ପେଟ୍ରୋଲ ଦର 80 ଟଙ୍କା ଟପିଛି। ଅର୍ଥାତ୍ ଗରିବ ଓ ଆଦିବାସୀ ଇଲାକାର ଲୋକେ ଅଧିକ ମୂଲ୍ୟରେ କିଣୁଛନ୍ତି ପେଟ୍ରୋଲ। ପକେଟ ଉପରେ ପେଟ୍ରୋଲ ମାଡ଼। ଗରିବଙ୍କ ପାଇଁ ପେଟ୍ରୋଲ ଅଧିକ ମହଙ୍ଗା। କିଛି ଦିନ ପରେ ପୁଣି ପେଟ୍ରୋଲ ଦରରେ ନିଆଁ ଲାଗିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଯେତିକି କମି କମି ଚାଲିଛି, ସେହି ଅନୁପାତରେ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଦର। ଅନ୍ତର୍ଜାତୀୟ ଅଶୋଧିତ ତୈଳ ଦର ହ୍ରାସ ପାଇଥିଲେ ବି ଉପରମୁହାଁ ହେଉଛି ତେଲର ମୂଲ୍ୟ। ତେବେ ସବୁଠୁ ସାଂଘାତିକ ହେଉଛି ଓଡ଼ିଶାର ଉପାନ୍ତ ଜିଲ୍ଲାଗୁଡ଼ିକରେ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଯେତିକି ଟଙ୍କାରେ ବିକ୍ରି ହେଉଛି, ତାଠାରୁ ଅଧିକ ଦରରେ ବିକ୍ରି ହେଉଛି ନବରଙ୍ଗପୁର ଓ ଜୟପୁରରେ। ପରିବହନ ମୂଲ୍ୟ ଭିଡ଼ି ଦେବା ପରେ ଲିଟର ପିଛା ପାଖାପାଖି 3 ଟଙ୍କା ବଢ଼ିଯାଉଛି ଏହି ସହରରେ।
ଯେତେବେଳେ 80 ଟଙ୍କା ପ୍ରତି ଲିଟର ପେଟ୍ରୋଲ ପହଞ୍ଚିଲାଣି, ଏହା ଏକ ଭୟାବହ ପରିସ୍ଥିତି ଉତ୍ପନ୍ନ କରୁଛି ଏବଂ ସାଧାରଣ ଖାଉଟିଙ୍କ ଉପରେ ଏହା ଏକ ବୋଝ ଉପରେ ଲଳିତା ବିଡ଼ା ସହିତ ସଦୃଶ୍ୟ। ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ଏହି ଲୁଣ୍ଠନର ପ୍ରକ୍ରିୟା ବନ୍ଦ କରିବେ, ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଭାରତବର୍ଷର ଜନସାଧାରଣଙ୍କ ପାଇଁ ଟିକେ ଚିନ୍ତା କରିବେ ଏବଂ ଏହି ପେଟ୍ରୋଲ ଏବଂ ଡିଜେଲ ଦରକୁ କମେଇବେ। ୟାର ପରିଣତି ହେଉଛି କୌଣସି ନା କୌଣସି ଜାଗାରେ କେନ୍ଦ୍ର ସରକାର ମୋଟା ଟିକସ ନେଇକିରି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏ ପ୍ରକାର କୁଠାରଘାତ କରୁଛନ୍ତି।
ଓଡ଼ିଶାରେ ସବୁଠୁ ଉଞ୍ଚା ରେଟ୍ ହେଉଛି କୋରାପୁଟ ଏରିଆରେ, ଯେଉଁଟାକି ହାରାହାରି 3 ଟଙ୍କାରୁ ଅଧିକ ଭୁବନେଶ୍ୱର ପ୍ରାଇସ୍ ଠାରୁ। ଆଉ ୟାର କାରଣ ହେଉଛି ଯେହେତୁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ପାରାଦୀପ ଠାରୁ କୋରାପୁଟକୁ ମାଲ ଗଲାବେଳକୁ ମହଙ୍ଗା ପଡ଼ୁଛି, ସେଥିପାଇଁ କୋରାପୁଟ ଏରିଆରେ ମହଙ୍ଗା ଅଛି।
ଆସନ୍ତୁ ନଜର ପକାଇବା କେଉଁ ସହରରେ ରହିଛି କେତେ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 77 ଟଙ୍କା 26 ପଇସା ପଡୁଥିବା ବେଳେ ଡିଜେଲ ଲିଟରକୁ ପଡୁଛି 75 ଟଙ୍କା 11 ପଇସା। ତେବେ ନବରଙ୍ଗପୁରରେ ପେଟ୍ରୋଲ ଲିଟର 80 ଟଙ୍କା 37 ପଇସା ଓ ଡିଜେଲ ମିଳୁଛି 78 ଟଙ୍କା 22 ପଇସାରେ। ଆଉ କୋରାପୁଟ ଜିଲ୍ଲା ସଦର ମହକୁମା ଜୟପୁରରେ ପେଟ୍ରୋଲ ଲିଟର 80 ଟଙ୍କା 3 ପଇସା ଓ ଡିଜେଲ ମିଳୁଛି 78 ଟଙ୍କାରେ। ସମ୍ବଲପୁରରେ ପେଟ୍ରୋଲ ଲିଟରକୁ 77 ଟଙ୍କା 67 ପଇସା ଓ ଡିଜେଲ ଲିଟରକୁ 75 ଟଙ୍କା 53 ପଇସା। ତେବେ ବ୍ରହ୍ମପୁରରେ ପେଟ୍ରୋଲ 78 ଟଙ୍କା 90 ପଇସା, ଡିଜେଲ 75 ଟଙ୍କା 95 ପଇସା।
ଆମେ middle class family, day to day ଆପଣଙ୍କର ତେଲ ଦାମ ବଢ଼ୁଛି, କଣ୍ଟ୍ରୋଲିଂ ନାହିଁ, ଆଉ ୟା ପାଇଁ ଆମର ବଜେଟ୍ ଫେଲିୟର ହେଇଯାଉଛି।
ଗାଡ଼ି ଆମକୁ ନିହାତି ଦରକାର ସାର୍, ହେଲେ ଏତେ ପରିମାଣରେ ରେଟ୍ ବଢ଼ିଛି ସାର୍, ଆଉ ଗାଡ଼ି ଚଲାଇ ହେଉନାହିଁ ସାର୍।
ପେଟ୍ରୋଲ ଦର ବୃଦ୍ଧି ପୁଣି ଥରେ ଚିନ୍ତାରେ ପକାଇ ଦେଇଛି ଗ୍ରାହକଙ୍କୁ। ବିଶେଷ କରି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଲୋକେ ଏହି ମହଙ୍ଗା ମାଡ଼ରେ ଅଧିକ ପ୍ରଭାବିତ ହେଉଛନ୍ତି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଭୁବନେଶ୍ୱରରୁ ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।